Hello friends, welcome to Roshni's Cuisine. ଆଜି ଆମେ ବନେଇବା ଆଲୁ ଭୁଜିଆ। ତ ଏଇଥିପାଇଁ ମୁଁ ଆଳୁକୁ ବଏଲ୍ କରିଦେଇଛି, ତାକୁ ପିଲ୍ କରିକି ଚୋପା ଛଡ଼େଇକି ତାକୁ ଗ୍ରେଟ୍ କରିଦେଇଛି। ଆଉ ତା ସହିତ ନେଇଛି ମୁଁ ବେସନ, ରାଇସ୍ ଫ୍ଲୋର୍, ବ୍ଲାକ୍ ସଲ୍ଟ, ହିଙ୍ଗୁ, ହଳଦୀ, ରେଡ୍ ଚିଲି ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା, ତେଲ ନେଇଛି ଆମର ଖାସ୍ତା ପାଇଁ ଟିକେ, ଆଉ ତେଲ ନେଇଛି ମୁଁ ଡିପ୍ ଫ୍ରାଏ କରିବା ପାଇଁ। ତ ଚାଲନ୍ତୁ ବନେଇବା। ଏବେ ମୁଁ ସିଝା ଆଳୁରେ ବେସନ ଆଉ ରାଇସ୍ ଫ୍ଲୋରଟା ମିଶାଇ ଦେବି। ଏଥିରେ ପାଣି ୟୁଜ୍ କରିବା ଦରକାର ନାହିଁ। ଆମର ଯେଉଁ ଆଳୁରେ ମଏଶ୍ଚରଟା ଅଛି, ସେଇଥିରେ ହିଁ ଆମେ ଏଇଟାକୁ ଚକୁଡ଼ି ଦେବା। ଆଉ ଏବେ ଏଇଟା ମିଶାଇଲା ପରେ ଏଇଥିରେ ମୁଁ ବାକି ମସଲା ବି ମିଶାଇ ଦେବି। ଆଉ ଏଇଟାକୁ ଭଲସେ ମିକ୍ସ କରି ଅଟା ଚକୁଡ଼ିଲା ଭଳିଆ ଆମେ ଗୋଟେ ସେମି ଟାଇଟ୍ do ଟିକେ ବନେଇଦେବା। ଆଉ ଏଇଟା ଟିକେ ଷ୍ଟିକି ଥାଏ, ତ ଲାଷ୍ଟକୁ ମୁଁ ଟିକେ ତେଲ ପକେଇବି। ଆଉ ଏଇଟାକୁ ଆମେ ଚକୁଡ଼ିଲା ପରେ ଗୋଟେ 10 ମିନିଟ୍ ଖଣ୍ଡେ ରଖିଦେବା, ତାହେଲେ ଏଇଟା ଡ୍ରାଇ ବି ହେବନି। ଆଉ ଯେମିତି ମୁଁ ଏଇଟା କହୁଥିଲି, ଏଇଟା ମୋ ପୁଅର ବହୁତ ଫେଭରେଟ୍ ସ୍ନାକ୍ସ। ଜେନେରାଲି ତାକୁ ଏତେ ପସନ୍ଦ ନାହିଁ, ମାତ୍ର ଯେବେ ମୁଁ ଆଲୁ ଭୁଜିଆ ବନେଇ ତାକୁ ଏତେ ବଢ଼ିଆ ଲାଗିଲା, ଯେତେବେଳେ ଖାନା ଖାଉଥିଲା, "ଆଲୁ ଭୁଜିଆ ଦରକାର ମମି, ଆଲୁ ଭୁଜିଆ ଦରକାର।" ଥରେ ତ ପୁରା ଡାବାଟା ନେଇକି ବସି ପଡ଼ିଲା। ତ ପିଲାମାନେ ବି ଏମିତି ହେଇଥାନ୍ତି। ଏଇଥିରେ ଦେଖନ୍ତୁ, ମୁଁ ଏବେ ଏଇ ଚକଲି ମେକର ବା ସେଓ ମେକର ନେଇଛି ଆଉ ଏ ଭିତରେ ଟିକେ ତେଲ ଲଗେଇ ଦେଇଛି। ଆଉ ଯେଉଁଟା ସବୁଠୁ ଛୋଟିଆ ହୋଲଟା, ସେଇଟା ମୁଁ ନେଇଛି, ଫାଇନେଷ୍ଟ ହୋଲ୍। ଆଉ ମୁଁ ଏମିତି ଯେଉଁ ଆମେ ଚକୁଡ଼ିଥିଲେ, ସେଟାରେ ପୁରା ଗୋଟେ ଲଗ୍ ବନେଇ ଦେଇଛି। ଆଉ ଏଇଟାକୁ ଆମେ ଭିତରେ ରଖିଦେବା। ଏ ଭିତରେ ତେଲଟା ମୁଁ ଗରମ କରିବା ପାଇଁ ରଖିଦେଇଛି। ଏବେ ଦେଖନ୍ତୁ, ଏଇଟା ହେଉଛି ଗନ୍ ପଏଣ୍ଟ। ଏଇଟାକୁ ଆମେ ପ୍ରେସ୍ କଲେ ଆମର ସେଓଟା ଏଇଠୁ ବାହାରିବ। ଧୀରେ ଧୀରେ ଆମେ ଏଇଟାକୁ ପ୍ରେସ୍ କରିକି ସର୍କଲ ୱେରେ, ସ୍ପାଇରାଲ ୱେରେ ବୁଲେଇ ବୁଲେଇ ନେବା। ଆଉ ଫ୍ଲେମ୍ଟା ଆପଣ ହାଇ ରଖିଥାନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଜଲ୍ଦି ବନିଯାଏ, ବହୁତ ଇଜି, ପୁରା ବଜାର ଭଳିଆ ହେବ ବିକାନେର ଷ୍ଟାଇଲରେ। ଆଉ ଟିକେ ପରେ ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ଜଷ୍ଟ ଉପର ତଳ ଟିକେ କରିବା, ତାହେଲେ ଏଇଟା ଇଭେନଲି ଗୋଲ୍ଡେନ୍ କଲର୍ ଆସିଯିବ। ଏଇଟା ଆପଣ ଷ୍ଟୋର୍ କରିକି ବି ରଖିପାରିବେ, କୁଆଡ଼େ ନେଇ ବି ପାରିବେ, ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ କେତେ କ୍ରିସ୍ପି କ୍ରଞ୍ଚି ହେଇଛି। ଆଉ ଲାଷ୍ଟ ଟିକେ ଆମେ ଏଇଥିରେ ବ୍ଲାକ୍ ସଲ୍ଟ ପକାଇଦେବା। ଆଉ ମୋତେ ଜଣାନ୍ତୁ ଆପଣଙ୍କର ଆଲୁ ଭୁଜିଆ କେମିତି ବନିଲା।